କଂଗ୍ରେସ ଦଳ ତରଫରୁ ଆଜି ଦିନରେ ଗ୍ରିଡକୋ ପାଖରେ ହେଇଛି ଧାରଣା ଦିଆଯାଇଛି। ଅର୍ଥାତ୍ କଂଗ୍ରେସ ଦଳ ଲୋକଙ୍କ ପାଖକୁ ଲୋକଙ୍କର ସମସ୍ୟାକୁ ନେଇକରି ସାମ୍ନାକୁ ଆସିବା ପାଇଁ ଆରମ୍ଭ କଲା, କାର୍ଯ୍ୟକ୍ରମ ଆରମ୍ଭ କଲା। ଆଜି ଗ୍ରିଡକୋ ପାଖରେ କାହିଁ ଦିଆଯାଇଛି ନା, ORC ହେଉଛି ନିୟନ୍ତ୍ରଣକର୍ତ୍ତା, କିନ୍ତୁ ଗ୍ରିଡକୋ ହେଉଛି ଶୋଷଣକର୍ତ୍ତା। କ'ଣ ଶୋଷଣକର୍ତ୍ତା? ଗ୍ରିଡକୋ ଏଗ୍ରିମେଣ୍ଟ କରିଛି OPGC ସାଙ୍ଗରେ, ଯେଉଁ ରେଟ୍ କରୁଛି ସେ OPGCର ରେଟ୍ ଅନୁସାରେ, ପାୱାର ଜେନେରେସନ୍ କର୍ପୋରେସନ୍ ରେଟ୍ ଅନୁସାରେ ଯାହା ଲାଭ ହେବ OPGCର ତାର କୋଇଲାରେ, ସେ ସମସ୍ତ ଉପଭୋକ୍ତାମାନଙ୍କ ହାତକୁ ହସ୍ତାନ୍ତର ହେବା କଥା ଲେଖା ହେଇଛି, କିନ୍ତୁ ତାହା କରାଯାଉ ନାହିଁ। ସେ ଲାଭାଂଶ ବଣ୍ଟାଯାଉଛି, କମିଶନ ଆକାରରେ ଦଳ ନେଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଯାଉଛି ଏବଂ ଡିଭିଡେଣ୍ଟ ଭାବରେ ସରକାରୀ ପାଣ୍ଠିକୁ ଯାଉଛି, ଉପଭୋକ୍ତାମାନଙ୍କ ପାଖକୁ ଯାଉନାହିଁ। ଏ ବାବଦରେ ଗତ 3 ବର୍ଷରେ ପାଖାପାଖି 12,000 କୋଟି ଟଙ୍କା ସରକାର ଉପଭୋକ୍ତାଙ୍କ ଠାରୁ ଶୋଷି ସାରିଲେଣି। ଗ୍ରିଡକୋ ଏଥିପାଇଁ ଦାୟୀ। ସେଥିପାଇଁ ଗ୍ରିଡକୋକୁ ଆମେ ସାବଧାନ କରିଦେଉଛୁ, ସିଏ ଆଉ ଲୁଚି ଛପିକିରି ଇଏ ଚୋରିରେ ସହଯୋଗ ଦେଇପାରିବ ନାହିଁ, ବେଶୀ ଦିନ ଦେଇପାରିବ ନାହିଁ।
ବାରମ୍ବାର ପ୍ରତିବାଦ କରାହେଲା ପରେ ଯଦି ମଧ୍ୟ ଏପ୍ରତି ଧ୍ୟାନ ଦେଉନାହାନ୍ତି କି ସରକାର ବି ଏପ୍ରତି ଧ୍ୟାନ ଦେଉନାହାନ୍ତି, କ'ଣ କରିବା? ଆଗାମୀ କ୍ଷେତ୍ରରେ କ'ଣ କରାଯିବ?
ନାଇଁ, କଥାଟା ହେଉଛି ଆଗ ଜନମତଟା ହେଉଛି ଜାଗ୍ରତ ହେବା ଦରକାର। ଜନମତ ଜାଗ୍ରତ ହେବା ପାଇଁ ଏ ଗୋଟେ ଉଦ୍ୟମ ଆରମ୍ଭ ହେଇଛି। ଜନମତ ଜାଗିଲେ ସାରା ଭାରତ ଓଡ଼ିଶାରେ କେହି ଆଉ ବିକଳ୍ପ ଖୋଜିବେ ନାହିଁ, ଗୋଇଠା ଦେଇକିରି ବିଦା କରିଦେବେ। ଏଇ ଯେଉଁ ଶାସନକର୍ତ୍ତା ଯିଏ ଶୋଷଣ ଦେଉଛି, ଯିଏ କଷଣ ଦେଉଛି, ତାକୁ ଗୋଇଠା ମାରିକିରି ଶାସନ ଗାଦିରୁ ବିଦା କରିଦେବେ।